ଆମ ଆଳୁ ଚପଟି ୱାଓ, ସୁପର ୟମି ଦେଖାଯାଉଛି। ଏହାକୁ ଆମେ ଟମାଟୋ ସସ୍ ସହିତ ଡିପ୍ କରିକି ଖାଇକି ଦେଖିବା। ବହୁତ ଟେଷ୍ଟି ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଉର୍ବଶୀ ହାଣ୍ଡିଶାଳକୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଗୋଟେ ସ୍ନାକ୍ସ, ହେଉଛି ଆମର ଓଡ଼ିଶା ଫେମସ୍ ସ୍ନାକ୍ସ ଆଳୁ ଚପ୍। ଚାଲନ୍ତୁ ଦେଖିବା ଆମର ରେସିପି। ଆଳୁ ଚପ୍ ପାଇଁ ଆମର ସାମଗ୍ରୀ ଗୁଡ଼ିକ ହେଉଛି 5ରୁ 6ଟା ଆଳୁକୁ ସିଝେଇକି ଏମିତି ରଖିଦେଇଛି ଆଗରୁ। ଥଣ୍ଡା ହେଲା ପରେ ହିଁ ଆମେ ଏହାକୁ ଚକଟିବା, ସେଥିପାଇଁ ମୁଁ ଆଗରୁ ସିଝେଇକି ରଖିଦେଇଥିଲି। ଆଉ ଏଠି ମୁଁ ଗୋଟେ ପାତ୍ରରେ ଏମିତି ବେସନକୁ ଗୋଳେଇକି ଆଗରୁ ରଖିଦେଇଛି, କାହିଁକି ନା ଆପଣ ଯଦି ବେସନକୁ କିଛି ସମୟ ପୂର୍ବରୁ ଗୋଳେଇକି ରଖିବେ ଛାଣିବା ଲାଗି, ତାହେଲେ ଆପଣଙ୍କର ପକୁଡ଼ି ହଉ, ଚପ୍ ହଉ, ବହୁତ ଭଲ ଆଉ ଟେଷ୍ଟି ହେଇଥାଏ। ଆଉ ଏଠି ମୁଁ ନେଇଛି କଞ୍ଚା ଲଙ୍କା, ତାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏଠି ମୁଁ ଧନିଆ ପତ୍ର ନେଇଛି। ଏଠି ମୁଁ କଟା ପିଆଜ ନେଇଛି, ଏମିତି ଚୁନ ଚୁନ କରି ତାକୁ କାଟି ଦେଇଛି। ମୁଁ ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା, କିନ୍ତୁ ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥାଏ ତାହେଲେ ଆପଣ ୟୁଜ୍ କରିପାରିବେ। ଏଠି ମୁଁ ମସଲା ଭିତରେ ନେଇଛି ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଏଠି ଜିରା ଗୁଣ୍ଡ 1 ଟି ସ୍ପୁନ୍, ଏଠି ଚିକେନ ମସଲା 1 ଟି ସ୍ପୁନ୍, ଏଠି ନେଇଛି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ। ହଳଦୀ ଆପଣ ବେଶୀ ପକେଇବେନି, ନହେଲେ ସେ ସ୍ମେଲ୍ ଆସିବ ଏବଂ ଟିକେ ପିତା ବି ଲାଗିବ। ଏଠି ମୁଁ ନେଇଛି ଲୁଣ ସ୍ୱାଦାନୁସାରେ। ଏଠି ମୁଁ ଶୁଖିଲା ଲଙ୍କା ଗୁଣ୍ଡ ନେଇଛି ହାଫ୍ ଟି ସ୍ପୁନ୍। ଏଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ଏଠି ଆଗରୁ ବହୁତ ସାରା ବାଟିକି ରଖିଥିଲି, ତ ମୁଁ ଏଥିରୁ ଅଲମୋଷ୍ଟ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ପକେଇବି ଯେତେବେଳେ ମୁଁ ପୁର ବନେଇବି, ମାନେ ଆଳୁ ଚପର ଆଳୁଟା ବନେଇବି ସେଇ ଟାଇମ୍ରେ। ଆଉ ଏଠି ମୁଁ ରଖିଛି ପିନଟ୍ସ ବା ବାଦାମ, ୟାକୁ ଭାଜିକି ଅଲରେଡ଼ି ରଖିଦେଇଛି। ଆପଣ ଚାହିଁଲେ ପିନଟ୍ସ ଜାଗାରେ ଗ୍ରୀନ୍ ମଟର ବି ନେଇପାରିବେ। ଯେହେତୁ ଗ୍ରୀନ୍ ମଟର ଏବେ ଆଉଟ୍ ଅଫ୍ ସିଜନ୍, ତ ମୁଁ ଗ୍ରୀନ୍ ମଟର ନେଇନି। ତ ମୁଁ ଏଠି ନେଇଛି ତେଲ ଛାଣିବା ପାଇଁ, ସୋରିଷ ତେଲ ମୁଁ ଏଠି ନେଇଛି ଆମର ଆଳୁ ଚପର ମସଲା ବନେଇବା ପାଇଁ। ଏଠି ମୁଁ ଗୋଟେ ପ୍ୟାନ୍କୁ ଏମିତି ଗରମ କରିବା ପାଇଁ ରଖିଦେଇଛି। ଏଥିରେ ମୁଁ 1ରୁ 2 ଟେବଲ ସ୍ପୁନ୍ ସୋରିଷ ତେଲ ନେଇଯାଉଛି ଆଳୁ ମସଲା ବନେଇବା ପାଇଁ। ଆମେ ଚକଟି ଦେବା ଭଲସେ ଏବଂ ଏଥିରେ ମୁଁ ଲୁଣ ଟିକେ ଦେଇଦେଉଛି ସ୍ୱାଦାନୁସାରେ। ଆଳୁ ଚକଟା ଆମର ହେଇଯାଇଛି। ବର୍ତ୍ତମାନ ପକେଇ ନଥିଲି, ଲୁଣ ପକେଇ ଦଉଛି, ଅଳ୍ପ ଟିକେ ହଳଦୀ ବି ଦଉଛି ମୁଁ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ। ୟାକୁ ଆମେ ଭଲସେ ମିକ୍ସ କରିଦେବା ଏବଂ ରଖିଦେବା। ଆଉ ମୁଁ ଟିକେ ସୋଢ଼ା ବି ଏଥିରେ ଦେଇଦେବି, ଆଳୁ ଚପଟା ସେଠୁଆ ହବନି। ବର୍ତ୍ତମାନ ୟାକୁ ଆମେ ଭଲସେ ମିକ୍ସ କରିଦେବା, ଯେମିତି ଜମା ବି ଲମ୍ପସ୍ ରହିବନି। ଚାଲନ୍ତୁ ଏବେ ଆମେ ଯିବା ଆଳୁ ପୁର ପ୍ରସ୍ତୁତ କରିବା ପାଇଁ। ତେଲ ଆମର ଗରମ ହେଇ ଆସିଲାଣି, ମୁଁ ସେଥିରେ ଜିରା ଅଳ୍ପ ଟିକେ ଦେଇଦେଉଛି ଫୁଟଣ ଆକାରରେ। ଜିରା ଆମର ଫୁଟି ଯାଇଛି। ବର୍ତ୍ତମାନ ମୁଁ କଟା ହେଇଥିବା ପିଆଜକୁ ପକେଇ ଦଉଛି। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମ ପିଆଜଟା ଏବେ ଗୋଲ୍ଡେନ ବ୍ରାଉନ ହେଇକି ଭାଜି ଯାଇଛି। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ହାଫ୍ ଟି ସ୍ପୁନ୍ ଦେଇଦଉଛି। ଅଦା ରସୁଣ ପେଷ୍ଟ ବେଶୀ ପକେଇବେନି, ନହେଲେ ସେଇଟା ବି ପିତା ଟିକେ ଲାଗିବ। କଞ୍ଚା ଲଙ୍କା ମୁଁ ପକେଇ ଦଉଛି ଏବଂ ଧନିଆ ପତ୍ର ବି। ଅଦା ରସୁଣ ପେଷ୍ଟ ଆମର ଭଲସେ ଭାଜି ହେଇଯାଇଛି। ଏଇ ସମୟରେ ହିଁ ମୁଁ ସବୁ ଶୁଖିଲା ମସଲା ଗୁଣ୍ଡ ବି ପକେଇଦେବି, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଚିକେନ ମସଲା। ମସଲା ଟିକେ ଆମେ ଟିକେ ଭଲସେ ଭାଜିଦେବା, ଯେମିତିକି କଞ୍ଚା ସ୍ମେଲଟା ପଳେଇବ। ଯେହେତୁ ଏଇଟା ଆମର ଟିକେ ଲାଗିଯାଉଛି, ମୁଁ ଅଳ୍ପ ଟିକେ ପାଣି ଦେଇଦେବି।
ଆମ ମସଲା କଷି ହେଇଗଲାଣି। ମୁଁ ଏଥିରେ ଭାଜି ରଖିଥିବା ବାଦାମକୁ ପକେଇ ଦଉଛି, ତାକୁ ଆମେ ମିକ୍ସ କରିଦେବା। ଏବେ ମୁଁ ଆଳୁ ଗୁଡ଼ିକୁ ବି ପକେଇ ଦଉଛି। ଆଳୁକୁ ଭଲ ଭାବରେ ମସଲାରେ ମିଶେଇ ଦେବା ଆମେ। ଦେଖନ୍ତୁ, ଆମ ଆଳୁଟି ଏବେ ଭଲସେ ମିକ୍ସ ହେଇଗଲା। ୟାକୁ ଆମେ ଏବେ 15 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଆଳୁ ଚପ୍ ପ୍ରସ୍ତୁତ କରିବା। ଆଳୁଟି ଏବେ ଥଣ୍ଡା ହେଇଯାଇଛି। ମୁଁ ତାକୁ ଏମିତି ଏମିତି କରିକି ଗୋଲ ଗୋଲ ସେପ୍ ଦେଇ ଦଉଛି। ୟାକୁ ଆମେ ବେସନରେ ଡିପ୍ କରିକି ତେଲରେ ଛାଣିଦେବା। ଏଇଟା ଆମର super easy quick snacks recipe। ମୁଁ ଏଇ ଗୁଳା ଗୁଡ଼ାକୁ ଏମିତି ବେସନ ଭିତରେ ପକେଇ ଦଉଛି। ତାପରେ ମୁଁ ତାକୁ ଭଲସେ ଗୋଳେଇ ଦେବି ହାତରେ ଏବଂ ତେଲରେ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମେ ଆଳୁ ଚପକୁ ଏମିତି ଲେଉଟେଇ ନେବା, ନହେଲେ ଗୋଟେ ସାଇଡ୍ ବେଶୀ ତାତିଯିବ ବା ବେଶୀ ସିଝିଯିବ, ଆଉ ଗୋଟେ ସାଇଡ୍ଟା ଆମର କଞ୍ଚା ରହିଯିବ, ନହେଲେ ପୋଡ଼ିଯିବାର ବି ସମ୍ଭାବନା ଥାଏ। ଦେଖନ୍ତୁ, ଆମର ଆଳୁ ଚପ୍ ଅଲମୋଷ୍ଟ ହାଫ୍ ଡନ୍ ହେଇଗଲାଣି। ଆରପଟ ସାଇଡ୍ଟା ଆମର ଭଲସେ ଟିକେ ଫ୍ରାଏ ହେଇଗଲା ପରେ ଆମେ ଆଳୁ ଚପକୁ ତେଲରୁ କାଢ଼ି ନେବା। ଆମର ଏଇ ଆଳୁ ଚପ୍ ଗୁଡ଼ାକ ଭଲସେ ଛାଣି ହେଇଯାଇଛି। ମୁଁ ୟାକୁ ଗୋଟେ ଜାଗାରେ ଏମିତି ଟିସୁ ପେପର ରଖିଦେଇଥିଲି, ସେଇ ଜାଗାରେ ତେଲରୁ କାଢ଼ିକି ମୁଁ ଆଳୁ ଚପକୁ ଏମିତି ରଖିଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଆଳୁ ଚପଟି ପ୍ରସ୍ତୁତ ହେଇସାରିଛି। ଆପଣ ବି ଆମ ରେସିପି ଫଲୋ କରନ୍ତୁ ଏବଂ ଘରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଆମର ଅପକମିଂ ଭିଡ଼ିଓକୁ ଦେଖିବା ପାଇଁ ଆପଣ ବେଲ୍ ଆଇକନ୍କୁ ବି ଦବିବେ ଏବଂ ବେଲ୍ ଆଇକନ୍ର ଅଲ୍ ଯଦି ଆପଣ ପ୍ରେସ୍ କରନ୍ତି, ତାହେଲେ ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।